ମନ୍ତ୍ରୀମଣ୍ଡଳ ଗଠନ ପରେ ସେୟାର ବଜାର ହୋଇଛି ସବୁଜମୟ। ସେନସେକ୍ସ ଭାଙ୍ଗିଛି ସର୍ବକାଳୀନ ରେକର୍ଡ। ତେବେ ଦେଶରେ ଏନଡିଏ ସରକାର ଆରମ୍ଭ ହୋଇଛି। ତୃତୀୟ ପାଳିରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏପଟେ ସେୟାର ବଜାର ମଧ୍ୟ ସବୁଜମୟ ହୋଇଥିବାରୁ ଭାରତୀୟ ପୁଞ୍ଜି ବଜାର ମୋଦିଙ୍କୁ ସମ୍ମାନ ଦେଇଛନ୍ତି। ଏନଡିଏ ସରକାର ଗଠନ ପରେ ସୋମବାର ସେୟାର ବଜାର ଉର୍ଦ୍ଧ୍ୱଗାମୀ ହୋଇ ଇତିହାସ ରଚିଛି। ସପ୍ତାହର ପ୍ରଥମ ଦିନରେ ସେନସେକ୍ସ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଯାହାକି ସେନସେକ୍ସ 77,000 ଅଙ୍କ ପାର କରିଛି। ଶେଷ ଖବର ସୁଦ୍ଧା ଭାରତୀୟ ପୁଞ୍ଜି ବଜାର ସେନସେକ୍ସ 77,017 ପଏଣ୍ଟକୁ ଛୁଇଁଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ବଜାର ଖୋଲିବା ମାତ୍ରେ 105 ଅଙ୍କ ବଢ଼ି ଲମ୍ଫ ମାରିଥିଲା। ଏବେ ଆରମ୍ଭରୁ କାରବାର ନିଫ୍ଟି ଇଣ୍ଡେକ୍ସରେ Adani Ports, Bajaj Auto, Power Grid, Coal India ଏବଂ ଶ୍ରୀରାମ ଫାଇନାନ୍ସର ସେୟାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଥିଲା।